ପତ୍ନୀଙ୍କୁ ସୁରକ୍ଷା ଦେବାକୁ ବାହା ବେଦୀରେ ଶପଥ ନେଇଥିଲେ ସ୍ୱାମୀ। ସେହି ସ୍ୱାମୀ ପତ୍ନୀର ଜୀବନ ନେବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ଟଙ୍କା ଆଗରେ ଫିକା ପଡ଼ିଲା ସମ୍ପର୍କ। ସ୍ତ୍ରୀକୁ ମାରିବା ପାଇଁ ପ୍ରଥମେ ଛାତ ଉପରୁ ଠେଲିବାକୁ ଚେଷ୍ଟା କରି ବିଫଳ ହେବା ପରେ ପୁଣି ଥରେ ସ୍ତ୍ରୀ ଦେହରେ ସାନିଟାଇଜର ଢାଳି ନିଆଁ ଲଗାଇଦେଲେ ସ୍ୱାମୀ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡ଼ା ଗ୍ରାମରେ। ପତ୍ନୀ ଜଣକ ହେଉଛନ୍ତି ମହୁଡ଼ା ଗ୍ରାମର ସଞ୍ଜୟ ପ୍ରଧାନଙ୍କ ସ୍ତ୍ରୀ ରୀତା ପ୍ରଧାନ। ରୀତା ବର୍ତ୍ତମାନ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼ୁଛନ୍ତି। ଗତକାଲି ସନ୍ଧ୍ୟା 6ଟା ସମୟରେ ରୀତା ଛାତ ଉପରେ ଥିବା ସମୟରେ ସଞ୍ଜୟ ତାଙ୍କୁ ଧକ୍କା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସେଥିରେ ବିଫଳ ହୋଇଥିଲେ। ଏହାପରେ ରୋଷେଇ ଘରେ ରୀତାଙ୍କ ଦେହରେ ସାନିଟାଇଜର ଢାଳି ନିଆଁ ଲଗାଇ ଦେଇଥିଲେ। ରୀତା ନିଜ ଦେହରେ ପାଣି ଢାଳିବା ସହ ପାଖ ଘର ମାଉସୀଙ୍କ ଘରକୁ ଦୌଡ଼ି ପଳାଇଥିଲେ। ମାଉସୀ ଘର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରୀତାଙ୍କ ଶରୀରର ପ୍ରାୟ 30% ଅଂଶ ପୋଡ଼ିଯାଇଛି। ଖବର ପାଇ ରୀତାଙ୍କ ଘର ଲୋକ ତାଙ୍କ ନିକଟରେ ପହଞ୍ଚିଛନ୍ତି। ପୁରୁଷୋତ୍ତମପୁର ସାହାପୁର ଗ୍ରାମର ଛେନା ପ୍ରଧାନଙ୍କ ମଝିଆ ଝିଅ 4 ବର୍ଷ ତଳେ ବିବାହ କରିଥିଲେ। ରୀତାଙ୍କ ବାପା ଯୌତୁକ ବାବଦ 1.5 ଲକ୍ଷ ଟଙ୍କା ଓ ସୁନା ଦେଇଥିଲେ, କିନ୍ତୁ ଘର କରିବା ପାଇଁ ଆହୁରି 3 ଲକ୍ଷ ଟଙ୍କା ଆଣିବାକୁ ସଞ୍ଜୟ ଦାବି କରିଥିଲେ। ନ ଆଣିବାରୁ ତାଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଇଥିଲେ। Bureau report, NS Odia.